ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 14। ଆଜ୍ଞା ହଁ, ମକ୍ ଟେଷ୍ଟ ନମ୍ବର 14। ଅଲରେଡ଼ି ମୋ ଚ୍ୟାନେଲରେ ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ 1ରୁ ମକ୍ ଟେଷ୍ଟ 13 ପର୍ଯ୍ୟନ୍ତ କମ୍ପ୍ଲିଟ୍ ମୁଁ କରିସାରିଛି। କମ୍ପ୍ଲିଟ୍ ସିରିଜ୍ ଆପଣ ଗୋଟେ ପ୍ଲେଲିଷ୍ଟ ଅଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ପ୍ଲେଲିଷ୍ଟ, ସେଇଥିରେ ଆପଣ ଯାଇକି ସମସ୍ତ ମକ୍ ଟେଷ୍ଟ ଦେଇପାରିବେ। ତା ସହିତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ ନା କାହିଁକି, Odisha Police, district constable, SI exam କୁହନ୍ତୁ କିମ୍ବା RI, ଅମିନ, SFS, ICDS supervisor, ଯେଉଁଥିପାଇଁ ବି ଆପଣ ପ୍ରିପାରେସନ୍ ହେଲେ ବି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ତସ୍କର ଶବ୍ଦର ସନ୍ଧି ବିଚ୍ଛେଦ କର। ତସ୍କର ଶବ୍ଦର ସନ୍ଧି ବିଚ୍ଛେଦ କର। ତାହେଲେ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତତ୍ ଯୁକ୍ତ କର। ତତ୍ ଯୁକ୍ତ କର ଯଦି ଆମେ କହିବା, ସେ ହେଇଯିବ ତସ୍କର। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପାନ ବେପାର କରେ ଯେ, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର କହିଛି। ପାନ ଯିଏ ବେପାର କରନ୍ତି ତାକୁ କ'ଣ କୁହାଯାଏ? ପାନରା କୁହାଯାଏ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ପାନାରା କେବେ ହେବନି, ପାନାରା ନ ହେଇକି ସବୁବେଳେ ପାନରା ହେବ। ଯିଏ ପାନ ବେପାର କରନ୍ତି ସେ ହେଇଯିବ ପାନରା। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 3 ଅଛି, ଚକ୍ରପାଣି ଶବ୍ଦଟି କେଉଁ ସମାସରେ ଅନ୍ତର୍ଭୁକ୍ତ? ଚକ୍ରପାଣି ଶବ୍ଦଟି କେଉଁ ସମାସରେ ଅନ୍ତର୍ଭୁକ୍ତ ସେ ପଚାରିଛି। ତାହେଲେ ଚକ୍ରପାଣି ଶବ୍ଦର ଯଦି ଆପଣ ବିଗ୍ରହ ବାକ୍ୟ କରିବେ, ତାହେଲେ ଚକ୍ରପାଣିରେ ଯେ ସେ ଚକ୍ରପାଣି, ଶେଷରେ ଯେ ସେ ବାଲା କେଉଁ ସମାସରେ ଆସେ? ଦ୍ୱିଗୁ ସମାସ, ଯାହାକି ମଝିରେ ଓ ବ୍ୟବହାର ହୋଇଥିବ, ଯେମିତିକି ଫୁଲ ଓ ଫଳ। ତତ୍ପୁରୁଷ ସମାସ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସେ ଯିବ। ବହୁବ୍ରୀହି ସମାସ ତା ଅର୍ଥ ଅଲଗା ଅଲଗା ଅର୍ଥକୁ ବୁଝାଉଥିବ। କିନ୍ତୁ କର୍ମଧାରୟ ସମାସ ଯେଉଁଥିରେ ଶେଷକୁ ଯେ କିମ୍ବା ସେ ହେଉଥିବ। ତ ଚକ୍ରପାଣି, ଚକ୍ରପାଣିରେ ଯାହାର ଯେ ସେ ଚକ୍ରପାଣି, ତାହେଲେ ଶେଷରେ ଯେ ସେ ଯଦି ୟୁଜ୍ ହେଲା, ସେ ହେଇଯିବ କର୍ମଧାରୟ ସମାସ। ଆଉ ମଝି ମଧ୍ୟ ପଦ ଯଦି ଲୋପ ପାଉଥିବ, ତେବେ ବି ହେଇଯିବ କର୍ମଧାରୟ ସମାସ। ତାହେଲେ 3 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଚକ୍ରପାଣି ଶବ୍ଦଟି କର୍ମଧାରୟ ସମାସରେ ଅନ୍ତର୍ଭୁକ୍ତ। ନେକ୍ସଟ ଚାଲନ୍ତୁ ଜାଣିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, 20 ଟଙ୍କାରେ 1 କିଲୋ ଚାଉଳ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଯେଉଁ 20 ଟଙ୍କାରେ ରେ ଯେଉଁ ଅଣ୍ଡରଲାଇନ୍ ହେଇଛି, ତାହେଲେ ଏଇଟା କେଉଁ ବିଭକ୍ତିରେ ସିଏ ଯାଉଛି ପଚାରିଛି। ତାହେଲେ ଦେଖନ୍ତୁ, 20 ଟଙ୍କାରେ, ରେରେ ଦେଖନ୍ତୁ ଶେଷରେ ରେ ଦ୍ୱାରା ଦେଇ କେଉଁ ବିଭକ୍ତିରେ ହେଇ, ସରି, କେଉଁ ବିଭକ୍ତିରେ ଯାଏ? ରେ ଦ୍ୱାରା ଦେଇ ଆମେ ସମସ୍ତେ ଜାଣିଛେ ତୃତୀୟ ବିଭକ୍ତି। ଯାହା ଦ୍ୱାରା 1 କିଲୋ ଚାଉଳ ମିଳୁଛି, କାହା ଦ୍ୱାରା? 20 ଟଙ୍କା ଦ୍ୱାରା ମିଳୁଛି 1 କିଲୋ ଚାଉଳ। ତାହେଲେ ତୃତୀୟ ବିଭକ୍ତି ରେ ଦ୍ୱାରା ଦେଇ ହେଇଯିବ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଦେଖନ୍ତୁ, ଯେଉଁ ଧ୍ୱନି ଅଛି, ଆମେ କ'ଣ ଆମ ଭାଷାକୁ ଆମେ ଆମ ମନର ଭାବକୁ ଆମେ କାହା ମାଧ୍ୟମରେ ପ୍ରକାଶ କରୁ? ଭାଷା ମାଧ୍ୟମରେ ପ୍ରକାଶ କରୁ। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ସେଇ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ସେ ଆପଣଙ୍କୁ କ୍ୱେଶ୍ଚିନ୍ କରିଛି ନା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତାହେଲେ ଧ୍ୱନିର ସାଙ୍କେତିକ ରୂପକୁ ଆମେ କ'ଣ କହୁ? ବର୍ଣ୍ଣ କହୁ। କିନ୍ତୁ ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହୁ? ଲିପି କହିଥାଉ। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲିପି। ତାପରେ ଦେଖନ୍ତୁ, 6 ନମ୍ବରରେ ସେ ଶୁଦ୍ଧ ଶବ୍ଦ ବାଛିବା ପାଇଁ କହିଛି। ଶୁଦ୍ଧ ଶବ୍ଦ କେଉଁଟା ନା ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦ ଶବ୍ଦର ସିଏ ଶୁଦ୍ଧ ଶବ୍ଦ ଆପଣଙ୍କୁ ପଚାରିଛି। ପୂଜ୍ୟାସ୍ପଦର ପୂଜ୍ୟାସ୍ପଦ ତ ହେବନି। ପୂଜାସ୍ପଦ, ପୂଜ୍ୟାସ୍ପଦରେ ସବୁବେଳେ ଦନ୍ତସ ରହିବ। ତାହେଲେ ଏଇସବୁ ସ ବାଲା କାଟି ଦିଅନ୍ତୁ। ଦନ୍ତସ ବାଲା କେଉଁଟା ଅଛି? ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ପୂଜ୍ୟାସ୍ପଦ ନ ହେଇକି ପୂଜାସ୍ପଦ ହେବ। ତାହେଲେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ନା, 7 ନମ୍ବର କ୍ୱେଶ୍ଚିନ୍ ଅଛି କି ମୂକ ଶବ୍ଦର ବିପରୀତ ଶବ୍ଦ କ'ଣ? ମୂକ ଶବ୍ଦର ବିପରୀତ ଶବ୍ଦ କ'ଣ? ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ମୂକ ଶବ୍ଦର ବିପରୀତ ଶବ୍ଦ ହେଇଯିବ ବାଚାଳ। ତାପରେ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଦେଇଛି ଦେଖନ୍ତୁ, ଆଇନା ଶବ୍ଦଟି କେଉଁ ଶବ୍ଦରେ ଅନ୍ତର୍ଭୁକ୍ତ? ଆଇନା ଶବ୍ଦଟି କେଉଁ ଶବ୍ଦରେ ଅନ୍ତର୍ଭୁକ୍ତ ସେ ପଚାରିଛି। ଓଡ଼ିଆ, ପାରସୀ, ଆରବୀ, ପର୍ତ୍ତୁଗୀଜ। ତ ଓଡ଼ିଆ ଶବ୍ଦ ତ ହେବନି, ପାରସୀ ବି ହେବନି, ପର୍ତ୍ତୁଗୀଜ ବି ହେବନି, ତାହେଲେ ଆରବୀ ଶବ୍ଦ ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ଆଇନା, ଅକଲ, ଇସ୍ତଫା, ଅଦାଲତ ଏଗୁଡ଼ା ସବୁ ଆରବୀ ଶବ୍ଦ, ଆରବୀମାନଙ୍କ ପାଖରୁ ଆସିକି ଆମ ଓଡ଼ିଆ ଭାଷାରେ ମିଶିଛି। ତାପରେ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 9। ଯାହା ସହିତ ତୁଳନା କରାଯାଏ ତାହା ଡ୍ୟାସ୍। ଯାହା ସହିତ ତୁଳନା କରାଯାଏ ତାହା ଡ୍ୟାସ୍, ତାହା ହେଇଯିବ ଆମର ଉପମାନ। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଆପଣ ମୁଖ ଚନ୍ଦ୍ର ପରି, ଏ ଜାଗାରେ ଦେଖନ୍ତୁ, ମୁଖ ଚନ୍ଦ୍ର ପରି, ମୁଖକୁ କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର।
ସହିତ ତୁଳନା କରାଯାଉଛି। ତାହେଲେ ଯାହା ସହିତ ତୁଳନା କରାଯାଏ ତାହା ହେଇଯିବ ଉପମାନ, ଆଉ ଯାହାକୁ ତୁଳନା କରାଯାଏ ତାହାକୁ ହେଇଯିବ ଉପମେୟ। ତାହେଲେ ମୁଖ ଚନ୍ଦ୍ର ପରିରେ ହେଇଯିବ ମୁଖ ହେଇଯିବ ଉପମେୟ ଏବଂ ଚନ୍ଦ୍ର ହେଇଯିବ ଉପମାନ। ଠିକ୍ ସେହିପରି ଏଠି କ୍ୱେଶ୍ଚନ୍ ଥିଲା, ଯାହା ସହିତ ତୁଳନା କରାଯାଏ ତାହା ଡ୍ୟାସ୍। ତାହା କାହା ସହିତ ତୁଳନା କରାଯାଏ? ଉପମାନ ସହିତ ତୁଳନା କରାଯାଏ। କାହାକୁ ତୁଳନା ଦିଆଯାଏ? ଉପମେୟକୁ ତୁଳନା ଦିଆଯାଏ। ବୁଝିହେଲା? ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 10। ଖଳ ପର୍ବତ ମାର ମୂଷା, ଖଳ ପର୍ବତ ମାର ମୂଷା, ଏହି ଲୋକବାଣୀଟିର ଅର୍ଥ କ'ଣ? ଯେଉଁ ଖଳ ପର୍ବତ ମାର ମୂଷା ଲୋକବାଣୀଟି ଅଛି, ତାର ଅର୍ଥ କ'ଣ? ସଠିକ୍ ଅର୍ଥ ବାଛିବା ପାଇଁ ସେ କହିଛି। ତାହେଲେ ପର୍ବତ ଖୋଳିବା ହେବନି, ମୂଷା ମାରିବା, ପର୍ବତ ଖୋଳି ମୂଷା ମାରିବା ହେବନି। ସାମାନ୍ୟ କାର୍ଯ୍ୟ ପାଇଁ ବହୁ ଶ୍ରମ, ଆମେ ଅଳ୍ପ କାମ ପାଇଁ ଆମେ ବହୁ ପରିଶ୍ରମ କରିବାଟାକୁ ଖଳ ପର୍ବତ ମାର ମୂଷା କୁହନ୍ତି। ତାହେଲେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାମାନ୍ୟ କାର୍ଯ୍ୟ ପାଇଁ ବହୁ ଶ୍ରମ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 11। ବାପ ରାଣ ଢିଙ୍କି ଗିଳି, ବାପ ରାଣ ଢିଙ୍କି ଗିଳି, ଏହି ରୂଢ଼ିଟିର ଅର୍ଥ କ'ଣ ସେ ପଚାରିଛି। ସଠିକ୍ ଅର୍ଥ ରାଣ ପକାଇବା, ବାଧ୍ୟ କରିବା, ଅବାଧ୍ୟ କରିବା, ଢିଙ୍କି ଗିଳିବା। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବାଧ୍ୟ କରିବା। ବାପରାଣ ଢିଙ୍କି ଗିଳି, ବାପରାଣ ତୁ ଏଇଟା ଢିଙ୍କି ଗିଳିବୁ, ତାହେଲେ ଏଇଟା କ'ଣ ବାଧ୍ୟ କରାହେଉଛି, ତ ବାଧ୍ୟ କରିବା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 12। ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ ସିଏ ପଚାରିଛି। ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ ଆମେ ସମସ୍ତେ ଜାଣିଛେ କି ପ୍ରସନ୍ନର ହେଇଯିବ ବିଷଣ୍ଣ। ବିଷଣ୍ଣ ତ ଆମେ ଜାଣିଛେ, କିନ୍ତୁ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ବିଷଣ୍ଣରେ ଗୋଟେ ରେପ୍ ଅଛି ଦେଖନ୍ତୁ, ଆଉ ଗୋଟେରେ ରେପ୍ ନାହିଁ। ତାହେଲେ ଆମେ ନର୍ମାଲି ବିଷଣ୍ଣର ସଠିକ୍ ଶୁଦ୍ଧ ରୂପ ହେଇଯିବ ଅପସନ୍ ନମ୍ବର ସି, ବିଷଣ୍ଣ, ଯେଉଁଥିରେ ଏଇ ରେପ୍ ଟିକକ ଲାଗିବ ନାହିଁ, ଖାଲି ବିଷଣ୍ଣ ରହିବ। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। 12 ନମ୍ବରର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 13। ନିଷ୍ପତ୍ତି ନେବାର ଇଚ୍ଛା, ନିଷ୍ପତ୍ତି ନେବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା ଜିଜ୍ଞାସା, ପିଇବାର ଇଚ୍ଛା ପିପାସା। ଠିକ୍ ସେହିପରି ନିଷ୍ପତ୍ତି ନେବାର ଇଚ୍ଛାକୁ କ'ଣ କୁହାଯାଏ, ଏକ ପଦରେ ପ୍ରକାଶ କର। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୀମାଂସା। ନିଷ୍ପତ୍ତି ନେବାର ଇଚ୍ଛାକୁ ମୀମାଂସା କୁହାଯାଏ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 14। ବାଙ୍କମୟ ପ୍ରକୃତି ପ୍ରତ୍ୟୟ ଲେଖ। ବାଙ୍କମୟ ପ୍ରକୃତି ପ୍ରତ୍ୟୟ ଲେଖ। ଆପଣ ଏଟାକୁ ସନ୍ଧି ବିଚ୍ଛେଦ ଫାଷ୍ଟ କରନ୍ତୁ, ତାପରେ ପ୍ରତ୍ୟୟ କଥା ଚିନ୍ତା କରିବେ। ତ ବାଙ୍କମୟର ଯଦି ସନ୍ଧି ବିଚ୍ଛେଦ କରିବା, ବାଙ୍କ ଯୁକ୍ତ ମୟ ହେବନି, ସିଧା ସେଇଟା ହିଁ କେମିତି ରହିବ? ବାକ୍ ଯୁକ୍ତ ମୟ ନା, ଦିଗମ୍ବରରେ ଦିକ୍ ଯୁକ୍ତ ବର, ବର ଦିଗମ୍ବର ସେଠି ହେବ, କିନ୍ତୁ ବାଙ୍କମୟରେ କେବେ ବାକ୍ ଯୁକ୍ତ ମୟ ହେବନି। ବାମ ଯୁକ୍ତ ମୟ, ବାମ ତ ପ୍ରଶ୍ନ ହିଁ ଉଠୁନି। ତାପରେ ଦେଖନ୍ତୁ, ବାଙ୍କମୟରେ ବାନ ଯୁକ୍ତ ମୟ, ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 15। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ ତାକୁ ଡ୍ୟାସ୍ ସମାସ କୁହାଯାଏ। ବିଶେଷଣ ଆଉ ବିଶେଷ୍ୟ ଶବ୍ଦକୁ ନେଇକି କେଉଁ ସମାସ ହୋଇଥାଏ ସେ ପଚାରୁଛି। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କର୍ମଧାରୟ ସମାସ। କର୍ମଧାରୟ ସମାସରେ ବିଶେଷଣ ଓ ବିଶେଷ୍ୟ ଏ ଦୁଇଟିକୁ ବ୍ୟବହାର କରାଯାଇ ବିଗ୍ରହ ବାକ୍ୟ ପ୍ରସ୍ତୁତ କରାଯାଏ, ଯାହାକି କର୍ମଧାରୟ ସମାସରେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ବୁଝେଇବାରେ ସଫଳ ହେଇଥିବି। ଆପଣ ଯଦି ଓଡ଼ିଆ ଗ୍ରାମାରର ସମସ୍ତ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ପେଜ୍କୁ ଯାଆନ୍ତୁ, ପ୍ଲେଲିଷ୍ଟରେ ଆପଣ ଚେକ୍ କରନ୍ତୁ, ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ 1ରୁ ମକ୍ ଟେଷ୍ଟ 13 ପର୍ଯ୍ୟନ୍ତ ଆପଣ ସମସ୍ତ ମକ୍ ଟେଷ୍ଟ ପାଇପାରିବେ ଏବଂ କେତେ ସ୍କୋର ରହିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଏ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ପୁଣି ନେଇ ଆସିବି ଆଉ ଏକ ମକ୍ ଟେଷ୍ଟ ନେଇକି ଆପଣଙ୍କ ପାଖକୁ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।